ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜାଗାରେ, ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ରେକର୍ଡ କରାଯାଇଛି ଆଉ ଅତି ପ୍ରବଳ ବର୍ଷା ବି ରେକର୍ଡ କରାଯାଇଛି। ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି କେଉଁଝର ଡିଷ୍ଟ୍ରିକ୍ଟରେ 120.3 millimetre rain, even ଗଞ୍ଜାମରେ 74 ମିଲିମିଟର ରେନ୍, ସମ୍ବଲପୁରରେ ବି 71 ମିଲିମିଟର ରେନ୍ ରେକର୍ଡ କରାଯାଇଛି। ତା ସହିତ ଆଗାମୀ 5 ଦିନ ପାଇଁ ଫୋରକାଷ୍ଟରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ, କିନ୍ତୁ କାଲିଠାରୁ ଟିକେ ବର୍ଷାର ପ୍ରଭାବ କମ୍ ରହିବ। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ଅଛି। ମୋଷ୍ଟଲି ଆମର କୋଷ୍ଟାଲ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ହେଇପାରେ। ଇଭିନ୍ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବି ବିଜୁଳି ଘଡ଼ଘଡ଼ି ହେଇପାରେ। ସେଥିପାଇଁ ଖାସ୍ ଲୋକଙ୍କୁ ଧ୍ୟାନ ଦେବା ଦରକାର। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି। 9 ତାରିଖରେ, 10 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ବର୍ଷାର ଆକ୍ଟିଭିଟି ଇଣ୍ଟେନ୍ସିଟି କମ୍ ହେବାର ସମ୍ଭାବନା ରହିଛି। 11 ତାରିଖ ପରଠାରୁ ବର୍ଷାର ଆକ୍ଟିଭିଟି ଟିକେ ବଢ଼ିବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ ଯେତିକି ଅନୁମାନ କରାଯାଇଛି, 9 ତାରିଖ ଠାରୁ ହେଭି ରେନଫଲ୍ର ଫୋରକାଷ୍ଟ ଦିଆଯାଏ ନାହିଁ କି ୱାର୍ଣ୍ଣିଂ ଦିଆଯାଏ ନାହିଁ। ମତଲବ ହେଭି ରେନଫଲ୍ ହେବାର ସମ୍ଭାବନା ବେଶୀ ନାହିଁ। ତା ସହିତ ଯଦି ପୁରୀ ଆଉ ବାରିପଦା ଦେଖିବା, ପୁରୀ ବାରିପଦାରେ ପାର୍ଟଲି କ୍ଲାଉଡି ସ୍କାଏ ମୋଷ୍ଟଲି ରହିବାର ସମ୍ଭାବନା ରହିଛି, କିନ୍ତୁ ସନ୍ଧ୍ୟାବେଳ ଆଡ଼କୁ ମେଘୁଆ ପାଗ ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବି ଗୋଟେ ଗୋଟେ ଜାଗାରେ ହେଇପାରେ।
ମ୍ୟାଡ଼ାମ କହିଲେ ଯେ ଏବେ ବି ଅଧିକ ବର୍ଷା ହେବାର ସମ୍ଭାବନା?
ଏବେ ଯେଉଁ ପ୍ରବଳ ବର୍ଷା ଆମେ ଦେଇଛୁ ଆଜି ପାଇଁ, ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ମୋଷ୍ଟଲି ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଆଉ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେଇପାରେ। ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ତା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ସିଜନାଲ ବର୍ଷା ଯେଉଁ ଆମର ରେକର୍ଡ କରାଯାଇଛି, ଏବେ ବି ଆମର 26% ଡେଫିସିଏଣ୍ଟ ଅଛି ଆମ ରାଜ୍ୟରେ ରେନଫଲ୍ ଆକ୍ଟିଭିଟି। କିନ୍ତୁ ଏପର୍ଯ୍ୟନ୍ତ 211.6 ମିଲିମିଟର ରେନ୍ ଅଲରେଡ଼ି ବର୍ଷା ରେକର୍ଡ କରାଯାଇଛି ଆଉ ସାଧାରଣତଃ 285.8 ମିଲିମିଟର ରେନ୍ ଏବେ ତକ ହେବାର ଯେଉଁ ନର୍ମାଲ ଭ୍ୟାଲୁ ସେଟା ଅଛି।
ମ୍ୟାଡ଼ାମ, ଯୋଉ ଦେଖାଯାଉଥିଲା ସକାଳୁ ଦିନ ସାରା ମେଘ ରହୁଛି, ବର୍ଷା ହଉଛି, ରାତି ଭଳିଆ ରହିଯାଉଛି।
ଏବେ ବି ରହିବ କ୍ଲାଉଡ ୱେଦର, ମାନେ ମେଘୁଆ ପାଗ ତ ରହିବ, କିନ୍ତୁ କାଲିଠାରୁ ବର୍ଷା ହେବା ଟିକେ କମିଯିବ। ଆଜି ମେଘୁଆ ପାଗ ରହିବ ଆଉ କିଛି କିଛି ଜାଗାରେ, ମାନେ ଅନେକ ସ୍ଥାନରେ ବର୍ଷା ରହିବ, କିନ୍ତୁ ବର୍ଷା ସବୁ ଆଫ୍ଟରନୁନ୍ ଅର୍ ଇଭିନିଂ ଆଡ଼କୁ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଏତେ ବର୍ଷା ପାଗ ଗୁଳୁଗୁଳି ରହୁଛି, ହ୍ୟୁମିଡିଟି ରହୁଛି।
ଏବେ ହ୍ୟୁମିଡ଼ିଟି ଅଛି। ଇଭିନ୍ ଯେତେବେଳେ କ୍ଲାଉଡ ଆମର ଆକାଶ କ୍ଲିଅର ହେଇଯାଉଛି, ସେତେବେଳେ ସଡନଲି ତାତି ବି ଟିକେ ବଢ଼ୁଛି। କିନ୍ତୁ ଆମେ ଯଦି ପୁରୀ ଦେଖିବା, ପୁରୀର ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର, ସର୍ବୋତ୍ତମ ତାପମାନ ମୋଷ୍ଟଲି 33-34 degree Celsius ରହୁଛି। କିନ୍ତୁ ଯେହେତୁ ଆମର ହ୍ୟୁମିଡ଼ିଟି ଅଛି 80 to 90% relative humidity, ତା ଫଳରେ ଗୁଳୁଗୁଳି ବି ଫିଲ୍ ହେଉଛି।
ମ୍ୟାଡ଼ାମ, ପୁରୀ ବାରିପଦା ପାଇଁ ସନ୍ଧ୍ୟାରେ ବର୍ଷା ହେଇପାରେ?
ସନ୍ଧ୍ୟାବେଳେ ବର୍ଷା ଯଦି ହେଇପାରେ, ହେଲେ ବି ଆଉ ଘଡ଼ଘଡ଼ି ବିଜୁଳି ବି ହେବାର ସମ୍ଭାବନା ରହୁଛି।